ଯନ୍ତ୍ର ପୂଜା ବିଷୟରେ ଆଜି କିଛି ତଥ୍ୟ ରଖୁଛି। ପ୍ରକୃତରେ ଆମେ ଆଗ ଜାଣିବା ଯନ୍ତ୍ର କ'ଣ। ଯେପର୍ଯ୍ୟନ୍ତ ଯନ୍ତ୍ର ନ ଜାଣିଛେ, ଆମେ ଯନ୍ତ୍ରର ବିଧାନ ବିଷୟରେ କ'ଣ ଜାଣିବା? ଯନ୍ତ୍ର ହେଉଛି ଦେବତାଙ୍କର ଶକ୍ତି। ଯେତେବେଳେ ପିତୁଳା ପୂଜା ବା ମୂର୍ତ୍ତି ପୂଜାର ବିଧାନ ନଥିଲା ଆମ ସମାଜରେ, ତାହା ପୂର୍ବରୁ ଯନ୍ତ୍ର ପୂଜାର ବିଧି ଥିଲା। ସେତେବେଳେ କ'ଣ କରୁଥିଲେ ମୁନି ଋଷିମାନେ? ଯେଉଁ ଦେବତାଙ୍କର ପୂଜା କରୁଥିଲେ, ସେ ଦେବତାଙ୍କର ଗୋଟେ ଯନ୍ତ୍ର କାଟୁଥିଲେ ଏବଂ ସେ ଦେବତାଙ୍କୁ ସେ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରୁଥିଲେ। ସେଇ ଯନ୍ତ୍ର ଭିତରକୁ ଦେବତାଙ୍କୁ ଆବାହନ କରୁଥିଲେ ଏବଂ ଯନ୍ତ୍ରକୁ ପଞ୍ଚ ଉପଚାର ହଉ ବା ଦଶ ଉପଚାର ହଉ ବା ଷୋଡ଼ଶ ଉପଚାର ହଉ ବା 108 ଉପଚାର ହଉ ପୂଜା କରୁଥିଲେ। ପୂଜା କରିସାରିଲା ପରେ ସେଇ ଦେବତାଙ୍କର ମନ୍ତ୍ର ଜପ କରୁଥିଲେ। ମନ୍ତ୍ର ଜପ ପରେ ଦେବତାଙ୍କର ମନ୍ତ୍ରରେ ଆହୁତି ପ୍ରଦାନ କରୁଥିଲେ। ଏହାଦ୍ୱାରା ଅନୁଷ୍ଠାନ ସମ୍ପୂର୍ଣ୍ଣ ହେଉଥିଲା। ଯେତେବେଳେ ବୃଷ୍ଟି ହେଉନଥିଲା, ତ ମୁନି ଋଷିମାନେ କ'ଣ କରୁଥିଲେ? ଇନ୍ଦ୍ରଙ୍କର ଯନ୍ତ୍ର ଅଙ୍କନ କରୁଥିଲେ, ଇନ୍ଦ୍ରଙ୍କୁ ପୂଜା କରୁଥିଲେ, ବୃଷ୍ଟି ଯଜ୍ଞ କରୁଥିଲେ, ବୃଷ୍ଟି ହେଉଥିଲା। ଠିକ୍ ସେମିତି ଯେତେବେଳେ ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ କୌଣସି ପୁତ୍ର ସନ୍ତାନ ହେଲା ନାହିଁ, ରାଜା ଦଶରଥ ସନ୍ତାନ ଗୋପାଳ, ତାଙ୍କର ଯେ କୂଳଗୁରୁ ଥିଲେ ବଶିଷ୍ଠ, ସନ୍ତାନ ଗୋପାଳ ଯଜ୍ଞ ଅନୁଷ୍ଠାନ କରିଥିଲେ। ସେଠି ସନ୍ତାନ ଗୋପାଳ ଯନ୍ତ୍ର ଅଙ୍କନ ହେଇଥିଲା, ସନ୍ତାନ ଗୋପାଳଙ୍କର ପୂଜା ହେଇଥିଲା ଏବଂ ସନ୍ତାନ ଗୋପାଳ ମନ୍ତ୍ରରେ ହବନ କରିଥିଲେ। ତାପରେ ତିନି ରାଣୀଙ୍କ ଗର୍ଭରୁ ଚାରି କୁମାର ଜନ୍ମ ହେଇଥିଲେ। ଯେତେବେଳେ ଯାହା ବି ଯେକୌଣସି ପ୍ରକାରର ସମସ୍ୟା ସେହି ସମୟରେ ଦେଖାଯାଉଥିଲା, ବୈଦିକ ଯୁଗରେ ମୁନି ଋଷିମାନେ ଯନ୍ତ୍ର ଅଙ୍କନ କରି ସେ ଯନ୍ତ୍ରକୁ ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ସବୁ ଦେବାଦେବୀମାନଙ୍କର ସ୍ୱରୂପ ଅନୁସାରେ ପିତୁଳା ବା ମୂର୍ତ୍ତି ତିଆରି କରି ମନ୍ଦିରରେ, ମଠରେ, ଆଶ୍ରମରେ, ଘରେ ତାକୁ ସ୍ଥାପନ କରୁଥିଲେ ଏବଂ ପୂଜା କରୁଥିଲେ। ଯନ୍ତ୍ର ହେଉଛି କ'ଣ ନା ଦେବତାଙ୍କର ଶକ୍ତି। ଆମେ ଯଦି ମହାଲକ୍ଷ୍ମୀଙ୍କୁ ସ୍ମରଣ କରିବା ପାଇଁ ଚାହୁଁଛେ, ଦୈନନ୍ଦିନ ଜୀବନରେ ପୂଜାର୍ଚ୍ଚନା କିଛି କରିବା ପାଇଁ ଚାହୁଁଛେ, ଆମେ ମହାଲକ୍ଷ୍ମୀଙ୍କର ମୂର୍ତ୍ତି ରଖିକି ପୂଜା କରୁଛେ। ମହାଲକ୍ଷ୍ମୀଙ୍କର ମୂର୍ତ୍ତି ସହିତ ଯଦି ମହାଲକ୍ଷ୍ମୀଙ୍କର ଗୋଟିଏ ଯନ୍ତ୍ର ଆମେ ପ୍ରତିଷ୍ଠା କରି ସେ ମୂର୍ତ୍ତି ସହିତ ରଖିବା, ତାହେଲେ କ'ଣ ହେବ ନା ଆମେ ମହାଲକ୍ଷ୍ମୀଙ୍କର ଶକ୍ତିକୁ ଆରାଧନା କରୁଛେ ବୋଲି ମନ ଭିତରେ ଗୋଟେ ସ୍ୱତନ୍ତ୍ର ଭାବ ଜାଗ୍ରତ ହେବ। ଯେତେବେଳେ ଆମେ ମହାଲକ୍ଷ୍ମୀ ବୋଲି ନୁହଁ, କୌଣସି ଦେବତା କିମ୍ବା ଦେବୀଙ୍କର ଯନ୍ତ୍ରକୁ ଆମେ ଦୃଷ୍ଟି କରିବା, ଯେତେବେଳେ ଆମେ ଦୃଷ୍ଟି ନିକ୍ଷେପ କରିବା, କ'ଣ ହେବ ନା ଆମର ମନ, ଆମର ଶରୀର ଏବଂ ଆମର ଆତ୍ମା ସେଇ ଯନ୍ତ୍ର ଆଡ଼କୁ ଟାଣି ହେଇଯିବ। ସେଇ ଯନ୍ତ୍ର ପାଖରେ ଆମର ଶରୀର, ଆମର ମନ ଏବଂ ଆମର ଆତ୍ମା ସମ୍ପୂର୍ଣ୍ଣ ସମର୍ପିତ ହେଇଯିବ। ଆମର ମନ ଅତ୍ୟନ୍ତ ପବିତ୍ର ହେବ ଏବଂ ଆମର ମନ ଅତ୍ୟନ୍ତ ପବିତ୍ର ହେବ ଏବଂ ଆମ ମନ ସ୍ଥିର ହେବ, ଆମର ଏକାଗ୍ରତା ବୃଦ୍ଧି ପାଇବ ଏବଂ ଆମର ଇଚ୍ଛା ଶକ୍ତି ବୃଦ୍ଧି ପାଇବ। ଆମର ସର୍ବାଙ୍ଗୀନ ଉନ୍ନତି ପାଇଁ ଗୋଟେ ସ୍ୱତନ୍ତ୍ର ଭାବାବେଗ ଏ ହୃଦୟ ଭିତରୁ ସୃଷ୍ଟି ହେବ। ତେଣୁ ଯନ୍ତ୍ର ପୂଜା କଲେ ନିଶ୍ଚିତ ଭାବରେ ମଣିଷ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ କରିପାରିବ।